Current affairs in Odia, April 11, 2023. ପ୍ରଥମ ସାମ୍ବିଧାନିକ ସଂଶୋଧନ କେବେ କରାଯାଇଥିଲା? 1951 ମସିହାରେ। ଉଦ୍ଭିଦର କେଉଁ ଅଂଶରୁ କଦଳୀ ମିଳିଥାଏ? କାଣ୍ଡରୁ। ଜଳର ଗଭୀରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଗେଜ୍। ବୈଦ୍ୟୁତିକ କରେଣ୍ଟ ମାପିବା ପାଇଁ କେଉଁ ଉପକରଣ ବ୍ୟବହୃତ ହୁଏ? ଆମିଟର। ଆଲେକ୍ଜାଣ୍ଡାର ଭାରତ ଉପରେ କେବେ ଆକ୍ରମଣ କଲେ? 326 ଖ୍ରୀଷ୍ଟପୂର୍ବ। The end. Thank you for watching this video.